ପ୍ରକୃତରେ ଝିଅଟିର ଅସଲ ଜୀବନ ହିଁ ବିବାହ ପରେ ଆରମ୍ଭ ହୋଇଥାଏ। କାରଣ ସବୁ ଝିଅ ତ ବାପାଙ୍କ ପାଇଁ ରାଜକୁମାରୀ ହୋଇଥାନ୍ତି, କିନ୍ତୁ ସ୍ୱାମୀଙ୍କ ପାଇଁ ରାଣୀ ହେବା ସବୁ ଝିଅଙ୍କ ଭାଗ୍ୟରେ ନଥାଏ। ସବୁ ଝିଅ ତ ବାପାଙ୍କ ପାଇଁ ରାଜକୁମାରୀ ହୋଇଥାନ୍ତି, କିନ୍ତୁ ସ୍ୱାମୀଙ୍କ ପାଇଁ ରାଣୀ ହେବା ସବୁ ଝିଅଙ୍କ ଭାଗ୍ୟରେ ନଥାଏ। କେଉଁଠି ନା କେଉଁଠି କର୍ମଫଳର ଭୟ ସମସ୍ତଙ୍କର ଥାଏ, ନହେଲେ ଗଙ୍ଗା ନଦୀରେ ଏତେ ଭିଡ଼ କାହିଁକି? ଯିଏ କର୍ମକୁ ବୁଝି ସାରିଛି, ତାକୁ ଧର୍ମକୁ ବୁଝିବାର ଆବଶ୍ୟକତା ନାହିଁ। ପାପ ଶରୀର ଦ୍ୱାରା ନୁହେଁ, ଆମ ମନ ଦ୍ୱାରା ହୋଇଥାଏ ଏବଂ ଗଙ୍ଗା ଶରୀରକୁ ଧୋଇଥାଏ, ମନକୁ ନୁହେଁ। କାହାର ପାପକୁ ବର୍ଣ୍ଣନା କରି ଖୁସି ପାଉଥିବା ଲୋକ ସେହି ବ୍ୟକ୍ତିଙ୍କ ପାପରେ ଅଂଶୀଦାର ହେବା ସହିତ ସମାନ ହୋଇଥାଏ। ସେଇ ଲୋକମାନଙ୍କ ସହିତ ସମୟ ନଷ୍ଟ କର ନାହିଁ, ଯେଉଁମାନେ ନିଜ ଫାଇଦା ପାଇଁ ଆଜି ତୁମ ସହିତ ଭଲ ବ୍ୟବହାର କରନ୍ତି ଓ କାଲି ନ ଚିହ୍ନିଲା ପରି ଅଭିନୟ କରନ୍ତି। କେବେ କାହା ସହ ଅଧିକ କଥା ହେବାର ଅଭ୍ୟାସ ରଖନ୍ତୁ ନାହିଁ, କାହିଁକି ନା ଅଧିକ କଥା ହେବାର ଅଭ୍ୟାସ ଦିନ ଅଧିକ କଷ୍ଟର କାରଣ ହୋଇଯିବ। ଆଜିର କଥାଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।